ଜାତୀୟ ଶାନ୍ତି ଦିବସ ଉପଲକ୍ଷେ ନ୍ୟାୟ ଏବଂ ଶାନ୍ତି ପାଇଁ ଏକତା ପରିଷଦ ପକ୍ଷରୁ ଶଙ୍ଖଚିଲା ଠାରୁ କୋରେଇ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଏକତା ପରିଷଦର ଜିଲ୍ଲା ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରା ଖମଣ ସରପଞ୍ଚ ସୁଶାନ୍ତ କୁମାର ସାହୁ, ସମାଜସେବୀ ଗଙ୍ଗାଧର ସାହୁ, ସାମ୍ବାଦିକ ମଳୟ କୁମାର ମଲ୍ଲିକ ଓ ବ୍ୟଙ୍ଗକବି ବାଇଧର ମାଝୀ ଯୋଗଦେଇ ନଡ଼ିଆ ପିଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶାନ୍ତିର ବାର୍ତ୍ତା ନେଇ ଏହି କମିଟି ଆସନ୍ତା 2 ତାରିଖ ଅକ୍ଟୋବର ଅନ୍ତର୍ଜାତୀୟ ଅହିଂସା ଦିବସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଶଙ୍ଖଚିଲାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।